ନୀଳଚକ୍ରରେ ଅନେକ ପ୍ରକାର ପତାକା ବନ୍ଧାଯାଏ, ଧଳା, ନାଲି, ହଳଦିଆ ସାଧାରଣତଃ ବନ୍ଧା ହେଇଥାଏ। କିନ୍ତୁ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଧଳା ବାନାଟିଏ ବନ୍ଧା ହୁଏ, କାହିଁକିନା କୌଣସି କେହି ଇଚ୍ଛା କରିକିରି ଧଳା ବାନା ବାନ୍ଧି ନଥାନ୍ତି, ଲଟେରୀ ହେଇଥାଏ ଏବଂ ଲଟେରୀରେ ଯେଉଁ ବାନାଟି ଲଟେରୀ ଉଠିଥାଏ ଭକ୍ତଙ୍କର, ସେଇ ବାନାଟି ହିଁ ବନ୍ଧା ହୁଏ। ସେଇଟା ଧଳା ହେଇଥାଉ ବା ଲାଲି ହେଇଥାଉ ବା ହଳଦିଆ ହେଇଥାଉ।
ମାନେ କଣ ଲଟେରୀ କିଏ କରନ୍ତି ଏଇଟା କେମିତି?
ସକାଳ ବେଳା ମନ୍ଦିର ପ୍ରଶାସନ ଯେଉଁ ଶାଖା କାର୍ଯ୍ୟାଳୟରେ ସାଧାରଣତଃ ସବୁ ଭକ୍ତମାନେ ଚାହିଁଥାନ୍ତି ଯେ ତାଙ୍କ ବାନାଟା କେମିତି ଉପରେ ବନ୍ଧା ହେବ। ତେଣୁ ଅନେକ ଭକ୍ତ ଯେହେତୁ ଆସିଥାନ୍ତି, ସେଥିପାଇଁ ଲଟେରୀ ବ୍ୟବସ୍ଥା ହୁଏ ଏବଂ ଯେଉଁ ବାନାଟି ଲଟେରୀରେ ଉଠିଥାଏ ସେଇ ବାନାଟା ଶୀର୍ଷ ଦେଶରେ ବନ୍ଧା ହୁଏ ଏବଂ ଅନ୍ୟ ବାନା ଗୁଡ଼ିକ ମାଳ ହେଇକିରି ତା ତଳକୁ ବନ୍ଧା ହୁଏ। ଏଇ ହେଲା ବଡ଼ଦେଉଳର ନିୟମ। କିନ୍ତୁ ଗତକାଲି ପୁରା ରୌଦ୍ରତାପ ପରିବେଶ ରହିଥିଲା, ଖରାଟିଆ ପରିବେଶ। କିନ୍ତୁ କାଲି ସନ୍ଧ୍ୟାବେଳେ ଶ୍ରୀମନ୍ଦିରର ଶୀର୍ଷ ଦେଶରେ ଧଳା ବାନା ଶୋଭା ପାଇଲା। ଆମେ ସାଧାରଣତଃ ଜାଣିଛୁ ଯେତେବେଳେ ଧଳା ବାନା ବନ୍ଧା ହୋଇଥାଏ ସେତେବେଳେ ବର୍ଷା ବିତ୍ପାତ ଆରମ୍ଭ ହୋଇଯାଇଥାଏ। ତେଣୁ ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ୟାସ୍ ବାତ୍ୟାର ଆସିବାର ଉପକ୍ରମ ଏବଂ ଶ୍ରୀମନ୍ଦିରରେ ଧଳା ବାନା ଯେତେବେଳେ କାଲି ବନ୍ଧା ହେଇଛି, ଆମେ ଦୃଢ଼ ନିଶ୍ଚିତ ହେଲୁ ଯେ ମହାପ୍ରଭୁଙ୍କ ପାଖରେ ଧଳା ବାନା ବନ୍ଧା ହେଲା ମାନେ ଅବିରତ ଭାବରେ ବର୍ଷା ହେବ। ଏବଂ କାଲି ରାତି ସାରା ବର୍ଷା ହେଇଥିଲା, ଆଜି ସକାଳେ ମଧ୍ୟ ବର୍ଷା ହେଇଥିଲା।
ସାର୍, ପୂର୍ବରୁ ବି ଏମିତି ଅନେକ ଘଟଣା ଦେଖିବାକୁ ମିଳିଛି ନା?
ପୂର୍ବରୁ ଏମିତି ଅନେକ ଘଟଣା, ଫନି ବାତ୍ୟା ପୂର୍ବରୁ ମଧ୍ୟ ଧଳା ବାନା ବନ୍ଧା ହେଇଥିଲା, ଅମ୍ଫାନ ବାତ୍ୟା ପୂର୍ବରୁ ମଧ୍ୟ ଧଳା ବାନା ବନ୍ଧା ହେଇଥିଲା। ବାତ୍ୟା ନଥାଇକିରି ଖାଲି ଧଳା ବାନା ବନ୍ଧା ହେଲେ ମଧ୍ୟ ବର୍ଷା। ତେଣୁ ଆମେ ସବୁ ଯାହା ଦେଖି ଆସିଛୁ ସେଇଟା ଅନୁଭବ କରୁଛୁ। ତେଣୁ ବାନା ଯେତେବେଳେ ବନ୍ଧା ହୁଏ ଧବଳ, ବୃଷ୍ଟି ହେବ ଅତି ପ୍ରବଳ, ଏଇଟା ପ୍ରବାଦ ରହିଛି। ତେଣୁ ସେଇ ପ୍ରବାଦକୁ ଆଜି ଚରିତାର୍ଥ କରୁଛି ମହାପ୍ରଭୁଙ୍କର ଧଳା ବାନା ଯେହେତୁ ଆଜି ବନ୍ଧା ହେଇଛି। ବାନା ସାଧାରଣତଃ ବର୍ତ୍ତମାନ ଛୋଟ ବାନା ସବୁ କରାହେଇଛି, ଦୈର୍ଘ୍ୟ ବାନାର 14 ହାତିଆ ବାନା ଲାଗୁଛି। ତା ସହିତ 5 ହାତେ, 7 ହାତେ, 12 ହାତେ, 11 ହାତେ ଏମିତି ବିଭିନ୍ନ ପ୍ରକାରର ବାନା ବନ୍ଧା ହେଉଛି ଏବଂ ବାନା ଗୁଡ଼ିକର ରଙ୍ଗ ସବୁବେଳେ ଲାଲ, ହଳଦିଆ କିମ୍ବା ଧଳା ରହିଥାଏ। ଆଉ ତା ସହିତ ଯେଉଁମାନେ ଭକ୍ତମାନେ ଚାହାନ୍ତି ବିଭିନ୍ନ ପ୍ରକାରର ଲାଲ ହଳଦିଆ ମିଶ୍ରଣ ଯୁକ୍ତ ବାନା, ଗୋଲାପୀ ରଙ୍ଗ ବାନା, ଗୋଲ୍ଡେନ୍ କଲର ଏମିତି ମଧ୍ୟ ବନ୍ଧା ହେଉଥିଲା। କିନ୍ତୁ କାଳକ୍ରମେ ଏଇନେ ସାଧାରଣତଃ ବିଶେଷ ଭାବରେ ବନ୍ଧା ହେଉଛି ଲାଲି, ହଳଦିଆ ଏବଂ ଧଳା ବାନା। ବାନା ସବୁବେଳେ ଅପରାହ୍ନ 5ଟା ସମୟରେ ପରିବର୍ତ୍ତନ କରାଯାଇଥାଏ ଏବଂ ଖରାଦିନେ ଏବେ 5ଟା ସମୟରେ, ଶୀତ ଦିନେ ସେଇ ସମୟଟା 4ଟା ସମୟରେ ପରିବର୍ତ୍ତନ କରାଯାଇଥାଏ।